ପରମ ପ୍ରେମମୟ ପରମ କାରୁଣିକ ସେଇ ଚରମନାଥ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥଙ୍କର ପଦାମ୍ବୁଜରେ ଏ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ମାନସିକ ଭାବରେ କୋଟି କୋଟି ବାର, ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ମନ ଧ୍ୟାନ ଦେଇ ସବୁଦିନେ ଶ୍ରବଣ କରୁଥିବା ଏବଂ ଶୀଘ୍ର ଅପଲୋଡ଼ ନହେଲେ ସମସ୍ତେ ବ୍ୟତିବ୍ୟସ୍ତ ହୋଇ କମେଣ୍ଟ କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ବିକାର ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଜୀବ ଭିତରେ ବିକାର ପ୍ରବେଶ କରିଯାଏ ଯେତେବେଳେ ନିଜର ମନୋବୃତ୍ତି, ନିଜର ଇଚ୍ଛା ଆଶା ପୂର୍ଣ୍ଣ ନ ହୁଏ। ସେତେବେଳେ ସିଏ ଯେଉଁଭଳି ଚାହୁଁଛି ସେଭଳି ଯେତେବେଳେ ହୁଏ ନାହିଁ, ସେତେବେଳେ ସଂଘୀୟ ଜୀବନଧାରା ଭିତରେ ମଧ୍ୟ ସେ କଳଙ୍କଟା ପ୍ରବେଶ କରେଇ ଦିଏ। ନିଜେ ବିପର୍ଯ୍ୟସ୍ତ ହୁଏ, ଅନ୍ୟକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରେ। ଏ ସମ୍ବନ୍ଧରେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ତେବେ ଗୋଟେ ସଂଘଟେ ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇଛି, ଆଦର୍ଶର ଆଧାର ଉପରେ ପ୍ରତିଷ୍ଠିତ ହେଇଛି ଗୋଟିଏ ସଂଘୀୟ ଜୀବନ। ଈଶ୍ୱରଙ୍କର ଆଦର୍ଶ, ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ମହିମା ସେଠି କାର୍ଯ୍ୟକାରୀ ହେଉଛି, ଗୁରୁଙ୍କର ଆଜ୍ଞା ସେଠି କାର୍ଯ୍ୟକାରୀ ହେଉଛି। ତେଣୁ ଗୁରୁଙ୍କର ଆଜ୍ଞା, ମହିମା, ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇ ଯେତେବେଳେ ଗୋଟେ କାର୍ଯ୍ୟ କରାଯାଉଛି, ସେଠି ଯଦି କିଏ ସେ ସଂଘକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରେ, ପାରିବାରିକ ଜୀବନ, ଆନୁଷ୍ଠାନିକ ଜୀବନ ଭିତରେ କେହି ଜଣେ ଯଦି ଗୋଟେ ବିକୃତ ମନୋଭାବ ପ୍ରବେଶ କରି ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ବ୍ୟକ୍ତି ସେତେବେଳେ ନିଜେ ବିପର୍ଯ୍ୟସ୍ତ ହେଇଯାଏ। ସେ ଅବଶ୍ୟ ଆଦର୍ଶକୁ ଦୋଷାରୋପ କରେ, କିନ୍ତୁ ଆଦର୍ଶକୁ ଦୋଷାରୋପ କଲେ ବା ସନ୍ଦେହ କଲେ ଆଦର୍ଶର କିଛି ହେବ ନାହିଁ, କ୍ଷତି ହେବ ନାହିଁ, ସଂଘର କିଛି କ୍ଷତି ହେବ ନାହିଁ। କାରଣ ସଂଘ ତ ଗୁରୁ ଗୋଟେ ମହତ ଉଦ୍ଦେଶ୍ୟ ନେଇ ତିଆରି କରିଛନ୍ତି ନା। ତେବେ ଗୁରୁଙ୍କର ମହତ ଉଦ୍ଦେଶ୍ୟ ଜଣେ ବ୍ୟକ୍ତି ପାଇଁ କେବେ ନଷ୍ଟ ହେବ ନାହିଁ, ଈଶ୍ୱରଙ୍କର ଆଦର୍ଶ କେବେ ନଷ୍ଟ ହେବ ନାହିଁ। ତେବେ ନଷ୍ଟ ହେବ କି ନା ବ୍ୟକ୍ତିର ଚରିତ୍ର ନଷ୍ଟ ହେବ, ବ୍ୟକ୍ତି କଳଙ୍କିତ ହେବ। କାରଣ ଆଦର୍ଶକୁ ସିଏ ଯେତେବେଳେ ଦୋଷାରୋପ କଲା, ଜଣେ ବ୍ୟକ୍ତି, ସଂଘର ଜଣେ ସଦସ୍ୟ, ସିଏ ଯେତେବେଳେ ସନ୍ଦେହ ଦୃଷ୍ଟିରେ ଦେଖିଲା, ନିଜେ ଦୂରେଇ ଗଲା, ସେତେବେଳେ ଜଗତ ତାକୁ ସନ୍ଦେହ କରିବ, ଜଗତ ତାକୁ ଅବିଶ୍ୱାସ କରିବ, ଜଗତ ତାକୁ ଦୋଷାରୋପ କରିବ। କାହିଁକି ନା ତା ଭଳିଆ କିଛି ବ୍ୟକ୍ତି ଅବଶ୍ୟ ଜଗତରେ ଅଛନ୍ତି, କିନ୍ତୁ ଜଗତରେ ସମସ୍ତେ ତା ଭଳି ନୁହନ୍ତି। ଜଗତରେ ଅନେକ ସତକୁ ତ ସମସ୍ତେ ଗ୍ରହଣ କରନ୍ତି ନା। ତେଣୁ ଈଶ୍ୱରଙ୍କର ଆଦର୍ଶକୁ, ଗୁରୁଙ୍କର ଆଦର୍ଶକୁ ଅନେକ ଗ୍ରହଣ କରି ଜ୍ଞାନୀ ସାଜିଥିବା ବ୍ୟକ୍ତି ୟାର ଅଜ୍ଞାନତାକୁ ମାପିଦେବେ। ତେବେ ଯେତେବେଳେ ଈଶ୍ୱରଙ୍କର ଆଦର୍ଶକୁ ସେ ଦୋଷାରୋପ କରୁଛି, ସେଠି ଜଗତ ଯାକର ଜ୍ଞାନୀ ଗୁଣୀ ପଣ୍ଡିତ ସତ୍ୟନିଷ୍ଠ ଭକ୍ତମାନେ ସେ ବ୍ୟକ୍ତିକୁ ଦୋଷାରୋପ କରିବେ। ସେତେବେଳେ ବ୍ୟକ୍ତି ଭିତରେ ଆହୁରି ନକାରାତ୍ମକ ଜିନିଷ ପ୍ରବେଶ କରିବ, ନକାରାତ୍ମକ ତତ୍ତ୍ୱ, ସେ ଆହୁରି ନଷ୍ଟ ହେବାକୁ ବସିବ, କାରଣ ଖସିଗଲା ଗୋଡ଼ ତଳକୁ ତଳକୁ। ଆଦର୍ଶରେ ସଂହତି ହେଉଛି ଗୁରୁଙ୍କର ଲୀଳାଭୂମି, ଈଶ୍ୱରଙ୍କୁ ଉପଲବ୍ଧି କରିବାର ମାର୍ଗ ସେ ଯେଉଁ ସଂଘ। ଆତ୍ମଜ୍ଞାନ ଲାଭର ସେଟା ହେଉଛି ଉପାୟ, ଦିବ୍ୟ ଜ୍ଞାନ ଓ ପ୍ରେମ ଭକ୍ତିର ମୂର୍ତ୍ତିମନ୍ତ କୈବଲ୍ୟ ହେଉଛନ୍ତି ସ୍ୱୟଂ ଗୁରୁ। ତେଣୁ ପ୍ରତୀକ୍ଷା କରିବା ଦରକାର। ଜଣେ ଆତ୍ମଜ୍ଞାନୀ, ଜଣେ ପ୍ରକୃତରେ ଯିଏ ତତ୍ତ୍ୱଦର୍ଶୀ, ସେ ଅପେକ୍ଷା କରିବ, ପ୍ରତୀକ୍ଷା କରିବ। ପ୍ରତୀକ୍ଷାର ଫଳ ହେଉଛି ମିଠା। ଯେ ମୋତେ ଯେଉଁଟା ଭଲ ଲାଗୁନି, ମୁଁ ଯେଉଁଥିପାଇଁ ବ୍ୟତିବ୍ୟସ୍ତ ହେଉଛି, ବାସ୍ତବରେ ମୋ ଭିତରେ ଯେଉଁ ଧାରଣା ସୃଷ୍ଟି ହେଉଛି, ମୁଁ ଠିକ୍ ନା ସେମାନେ ଠିକ୍, ତେବେ ବାସ୍ତବରେ କିଏ ଠିକ୍ ସେଇଟା ସମୟ କହିଦିଏ। ତେଣୁ ସମୟ, ସେ ଧାର୍ଯ୍ୟ ସମୟ, ସେ ଠିକଣା ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ତେଣୁ ବାରମ୍ବାର ମୁଁ କହିଛି, ଗୁରୁ ଦରବାରରେ, ଇଷ୍ଟଙ୍କ ଦରବାରରେ ଅପେକ୍ଷା ହେଉଛି ପରିପକ୍ୱତା। ସେତେବେଳେ ତୁମେ ଅଭିଜ୍ଞାନ ସମ୍ପନ୍ନଶୀଳ ହେଇଯିବ। ଯେଉଁଟା ତୁମକୁ ଭୁଲ ବୋଲି ଲାଗୁଛି, ସେଟା ଆଉ ତୁମକୁ ଭୁଲ ବୋଲି ଲାଗିବନି, କାରଣ ସେ ଭୁଲ ଭିତରେ କ'ଣ ଦିବ୍ୟ ସତ୍ତା ରହିଛି ସେଟା ତୁମେ ଉପଲବ୍ଧି କରିଦେବ। ଭୁଲକୁ ଜାଣିବାର କ୍ଷମତା ଆସିଯିବ, ଠିକକୁ ଜାଣିବାର କ୍ଷମତା ମଧ୍ୟ ତୁମ ଭିତରେ ସେତେବେଳେ ଆସିଯିବ। ଅପେକ୍ଷା କଲେ, ଅପେକ୍ଷା କରି ଦୁଃଖ ସହିବ, ପିଠିରେ ସମସ୍ତ ନିନ୍ଦା ଅପନିନ୍ଦାକୁ ସହିଯିବ। ସେତେବେଳେ ଗୁରୁ ତ ତୁମ ପ୍ରତି ଶ୍ରଦ୍ଧାଭାଜନ ହେଇ ତୁମକୁ ତ କୃପା କରିବେ ନା। ତେବେ ଗୁରୁ କୃପା ହେଇଗଲେ ତ ସବୁ ସମ୍ଭବ ହେଇଯାଏ। ତେଣୁ ଦୋଷାରୋପ ବା ସନ୍ଦେହ କରି ବିକାରଗ୍ରସ୍ତ ହୋଇ ସଂଘ ବର୍ଜନ କରିବା କେବେ ବି ଉଚିତ ନୁହେଁ। ସଂଘ ବର୍ଜନ କରିଦେଲେ କ'ଣ ହୁଏ ନା, ଗୁରୁଙ୍କର ପ୍ରସାଦରୁ ଆମେ ମଧ୍ୟ ବଞ୍ଚିତ ହେଇଯିବା। ଗୁରୁଙ୍କର ପ୍ରସାଦରୁ ଆମେ ଯେତେବେଳେ ବଞ୍ଚିତ ହେଇଯିବା, ସେତେବେଳେ କ'ଣ ହେବ ନା ନିଜର ପ୍ରଭୁତ୍ୱ ବହୁତ କ୍ଷତି ହେଇଯିବ।
ସେତେବେଳେ ଆମେ ପଛକୁ ଫେରି ଚାହିଁଲା ବେଳକୁ ମଧ୍ୟ ଆଉ ପାଖକୁ ଆସିପାରୁ ନଥିବା। ତେଣୁ ସେ ସମୟ ଆସିବା ପୂର୍ବରୁ ଆମେ ଗୁରୁଙ୍କ ଜ୍ଞାନରେ ଜ୍ଞାନୀ ହୋଇ, ଗୁରୁଙ୍କ ତତ୍ତ୍ୱ ଦର୍ଶନରେ ତତ୍ତ୍ୱଦର୍ଶୀ ସାଜି ଆମେ ପ୍ରକୃତ ବାସ୍ତବ ଚିରନ୍ତନ ସତ୍ୟଟାକୁ ଜାଣିବାକୁ ଚେଷ୍ଟା କରିବା। ତେବେ ମଣିଷ ବିକାର ହୁଏ କାହିଁକି ନା ସୁଖ, ଶାନ୍ତି, ଆନନ୍ଦ ପାଇବାରୁ ସେ ଯେତେବେଳେ ବଞ୍ଚିତ ହେଇଯାଏ, ସେ ସେତେବେଳେ ବିକାର ହେଇଯାଏ। ପ୍ରକୃତରେ ଆନନ୍ଦ କାହାକୁ କେବେ ବିକାର କରେ ନା। ଆନନ୍ଦ ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ଯେତେବେଳେ ମଣିଷ ସୁଖ ଶାନ୍ତି ପାଇବାକୁ ଇଚ୍ଛା କରୁଛି, ସେ ସୁଖ ଶାନ୍ତିଟା ତାକୁ ଯେତେବେଳେ ସଂଘରୁ ମିଳୁନାହିଁ, ସେ ସଂଘକୁ ବର୍ଜନ କରୁଛି। ତେବେ ସୁଖଟା କ'ଣ କି? ଆଧ୍ୟାତ୍ମିକ ଜୀବନରେ ସୁଖ କେବେ ଚାହିଁବା ଉଚିତ ନୁହେଁ। ପରମାର୍ଥ ଜୀବନରେ ଜଗତ କଲ୍ୟାଣ କରିବା ପାଇଁ ଯିଏ ଅଣ୍ଟା ଭିଡ଼ିଛି, ସେ ଘାତ ପ୍ରତିଘାତର ଶିକାର ହେବ, ନିନ୍ଦା ଅପନିନ୍ଦାର ଶିକାର ହେବ। ସେଠି ସେ ସୁଖ ଶାନ୍ତି ପାଇବା ପାଇଁ ଇଚ୍ଛା କରିବା କଥା ନୁହେଁ। କେବଳ ସର୍ବନିମ୍ନ ଆବଶ୍ୟକତା ଚାହିଁବ, ଖାଦ୍ୟ, ବସ୍ତ୍ର, ବାସଗୃହ। ସୁଖ କାହାକୁ କୁହାଯାଏ କି? ସୁଖ ଇନ୍ଦ୍ରିୟମାନଙ୍କର ଚାହିଦା, ଡିମାଣ୍ଡ ଇନ୍ଦ୍ରିୟମାନଙ୍କର। ତେବେ ସୁଖ ହେଉଛି ଇନ୍ଦ୍ରିୟମାନଙ୍କର କଥା। ଶାନ୍ତିଟା କ'ଣ ନା ଶାନ୍ତିଟା ହେଉଛି ଗୋଟେ ମନର ଅବସ୍ଥା। ଶାନ୍ତିଟା ଇନ୍ଦ୍ରିୟମାନଙ୍କ ସୁଖ ମିଳିବାରେ ଶାନ୍ତି ନଥାଏ। ଶାନ୍ତିଟା ହେଉଛି ମନର ଗୋଟେ ଅବସ୍ଥା। କିଛି ନଥିଲେ ବି ବ୍ୟକ୍ତି ଶାନ୍ତିରେ ଅଛନ୍ତି। ଦିନ ମଜୁରିଆ, ତାଙ୍କ ଘରେ ଧନ ସମ୍ପତ୍ତି କିଛି ନାହିଁ, ଯାହା ରୋଜଗାର କଲେ ଖାଇ ଦେଇକରି ହଣ୍ଡାଟେ କିଛି ଉଗାଡ଼ି ଦେଲେ, ତାପର ଦିନ ସକାଳେ ଦେଖାଯିବ ତାଙ୍କର କଂସା ବାସନ ଦିଖଣ୍ଡ ଅଛି, କେବଳ ଖାଇ ପିଇ ବଞ୍ଚିଛନ୍ତି, ଟେନସନ୍ ନାହିଁ, ସେମାନେ ଶାନ୍ତିରେ ଅଛନ୍ତି। କିଛି ନଥାଇ ମଧ୍ୟ ସେ ଶାନ୍ତିରେ ଅଛନ୍ତି। ସୁଖ ହେଲା ଇନ୍ଦ୍ରିୟମାନଙ୍କର ଗୋଟେ ଅବସ୍ଥା ଚକ୍ର କଥା, ଶାନ୍ତି ହେଲା ମନର ଗୋଟିଏ ଅବସ୍ଥା ଚକ୍ର କଥା, ଆଉ ଆନନ୍ଦଟା ହେଉଛି ଆତ୍ମିକ ଅବସ୍ଥା, ଆତ୍ମା। ଆନନ୍ଦ ଦେହ ପାଏନି, ଆନନ୍ଦ ମନ ପାଏନି, ଆନନ୍ଦ ଉପଲବ୍ଧି କରେ ଆତ୍ମା। ଆମେ ଆଜି ପର୍ଯ୍ୟନ୍ତ ଯୋଉଟା ସୁଖ ଶାନ୍ତି ଆନନ୍ଦକୁ ଗୋଟିଏ ତରାଜୁରେ ନିକିତି କରିଛନ୍ତି, ପର୍ଯ୍ୟାୟବାଚୀ ଶବ୍ଦ ଭଳି କହିଦିଅନ୍ତି, ହଁ ମୋ ଜୀବନରେ ତ ସୁଖ ଶାନ୍ତି ଆନନ୍ଦ ନାହିଁ। ଆଉ ସୁଖ ଅଲଗା, ଶାନ୍ତି ଅଲଗା, ଆନନ୍ଦ ଅଲଗା। ଆମେ ତାକୁ ଉପଲବ୍ଧି କରିପାରିନାହାନ୍ତି। ତେଣୁ ବ୍ୟକ୍ତି ଯେତେବେଳେ ସୁଖ ଚାହୁଁଛି, ସୁଖ ନ ମିଳିଲା, ସେ ପରମାର୍ଥ ଜୀବନକୁ ମଧ୍ୟ ତ୍ୟାଗ କରୁଛି, ସଂଘୀୟ ଜୀବନକୁ ମଧ୍ୟ ତ୍ୟାଗ କରୁଛି। କିନ୍ତୁ ସଂଘୀୟ ଜୀବନରେ ଯେ ଦୁଃଖ ସହିଯିବା କଥା, ଏଟା ସେ ପାଶୋରି ଯାଉଛି। ସୁଖ ଗୋଟେ ଜିନିଷ, ସେଟା ହେଉଛି ଦୁଃଖର ବିପରୀତ। ଦୁଃଖର ବିପରୀତ ହେଉଛି ସୁଖ। ତେବେ ସୁଖ ଇନ୍ଦ୍ରିୟମାନଙ୍କର ଚାହିଦା। ଇନ୍ଦ୍ରିୟମାନେ ଚାହାନ୍ତି ସୁଖ। ଜିହ୍ୱାକୁ ସ୍ୱାଦିଷ୍ଟ ଖାଦ୍ୟ ମିଳିଗଲା, ତେବେ କ'ଣ ହେଲା? ଜିହ୍ୱା ସୁଖ ପାଇଲା। ଦେହ ଗୋଟେ ଡନଲପ ଗଦି ଚାହୁଁଛି ଶୋଇବାକୁ, କଅଁଳିଆ ଲାଗିଲା, ଦେହ ସୁଖ ପାଇଲା। ଏଇଟା ସୁଖ ହେଉଛି ଇନ୍ଦ୍ରିୟମାନଙ୍କର ଚାହିଦା। ଇନ୍ଦ୍ରିୟମାନେ ସୁଖ ଖୋଜନ୍ତି। ତେଣୁ ସଜନ ବୃନ୍ଦ, ଜିଭକୁ ସ୍ୱାଦିଷ୍ଟ ଭୋଜନ, ତଟକା ଭୋଜନ, ଗରମ ଗରମ ଖାଇବାକୁ ଦେଲେ ସେ ଶାନ୍ତି ପାଇଲା। ଯଦି ବାସି ଦେଇଦିବ, ଗନ୍ଧି ଯାଉଥିବ, କାଲିର ଦୁର୍ଗନ୍ଧ ହେଉଥିବ, ତେବେ ଜିଭ କ'ଣ ସୁଖ ପାଇବ କି? ସେଠି ତାର ବିପରୀତ ଧର୍ମ ହେଇଗଲା, ସେ ଦୁଃଖ ଅନୁଭବ କଲାନି ସେଥିରେ। ତେଣୁ ସଜନ ବୃନ୍ଦ, ଗୋଟେ କଥା ହେଉଛି କ'ଣ ନା, ମୋଟା ଡନଲପ ଗଦିରେ ଶୋଇଲା ବେଳକୁ ଆନନ୍ଦ, କିନ୍ତୁ ଯଦି ସପ ଖଣ୍ଡେ ବି ନାହିଁ ତଳେ ଶୋଉଛନ୍ତି ଆମେ, ସେଥିରେ ଦୁଃଖ ମଣିଷ ଉପଲବ୍ଧି କରୁଛି। ତେଣୁ ସୁଖ, ଯେଉଁ ସୁଖକୁ ମଣିଷ ଚାହୁଁଛି, ସେ ବୁଝିନି ଆଜି ପର୍ଯ୍ୟନ୍ତ। ତେବେ ସେ ସୁଖ ବା ଦେହ ନ ବଞ୍ଚିଲେ କ'ଣ ଆତ୍ମିକ କାର୍ଯ୍ୟ କରିହେବ କି? ଜିଭ ବି ଚାଖିବା ଦରକାର, ଦେହ ବି ଆରାମରେ ଟିକେ ନିଦ ଯିବା କଥା। ଭଲରେ ନିଦ ନହେଲେ, ମାନେ କ୍ଳାନ୍ତି ଦୂର ନହେଲେ ଆତ୍ମିକ କାର୍ଯ୍ୟ ବି କରିହେବ ନାହିଁ। କିନ୍ତୁ ମଣିଷ ସେଟା ଅଧିକ ମାତ୍ରାରେ ଚାହୁଁଛି। ଏଇଟା ହେଉଛି ତାର ପାପ, ଏଇଟା ହେଉଛି ତାର ଅପରାଧ। ସେ ଅଧିକ ଚାହୁଁଛି। ଡନଲପ ଗଦିରେ ଶୋଇବ, ଶୋଇବ ଯେ ଅତି ମୋଟା ଡନଲପ ଗଦିରେ ବହୁତ ସମୟ ଶୋଇବ, ତେବେ କ'ଣ ହବ? ଅଣ୍ଟାରେ ବଥା ହବ, ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ ଦେଖାଯିବ। ମେଡିକାଲ ସାଇନ୍ସ ବାଲା ଏହା ଘୋଷଣା କରିଛନ୍ତି। ଏସି ଦରକାର, ଜୋରରେ ଖରା ହେଉଛି, କିନ୍ତୁ ଏସିଟା ଏତେ ଦରକାର ନୁହେଁ ଯେ ସେଥିରେ ମଜି ଯାଇକିରି ମୁଁ ଇନ୍ଦ୍ରିୟ ସୁଖରେ ମୁଁ ଲାଗି ରହିବି, ଯାହାଫଳରେ କି ଥଣ୍ଡା, ଇସନଫିଲ ଏଗୁଡ଼ାକ ଲାଗି ରହିବ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ତେବେ କଥା ହେଉଛି କ'ଣ ନା, ଇନ୍ଦ୍ରିୟ ସୁଖ ଭୋଗ କରିବ, କିନ୍ତୁ ଅଧିକ ସୁଖ ଭୋଗ ଯେତେବେଳେ ସେ କରିବା ପାଇଁ ଇଚ୍ଛା କରିବ, ସେତେବେଳେ ସିଏ ନିଜେ ବିପର୍ଯ୍ୟସ୍ତ ହେଇଯିବ, ମାନେ ଭୋଗଟା ରୋଗରେ ପରିଣତ ହେଇଯିବ। ତେବେ ସୁଖର ପ୍ରାଚୁର୍ଯ୍ୟ ହୋଇଗଲେ, ପ୍ରାଚୁର୍ଯ୍ୟ ମାନେ ପ୍ରଚୁର, ବହୁତ, ଯେତେବେଳେ ସୁଖର ପ୍ରାଚୁର୍ଯ୍ୟ ହେଇଯିବ, ଦୁଃଖର ଭଣ୍ଡାର ଆମ ପାଖକୁ ଆସିଯିବ। ତେଣୁ ସଜନ ବୃନ୍ଦ, ବେଶୀ ସୁଖରୁ ନିବୃତ୍ତି ରହି କେବଳ ଜୀବନକୁ ଯେତିକି ମିଳିଲା ପରିଚର୍ଯା କରି ଜାଣିଲେ ଭକ୍ତ ହେଇପାରିବ। ତେବେ ଆଜି କ'ଣ ହେଇଛି?
ଜଣେ କାହିଁକି ସଂଘକୁ ତ୍ୟାଗ କରୁଛି, ସଂଘକୁ ବର୍ଜନ କରୁଛି ନା, ଯେତେବେଳେ ତାକୁ ଇନ୍ଦ୍ରିୟ ସୁଖ ସେ ଚାହୁଁଥିଲା, ଯେତେବେଳେ ତମେ ଆଧ୍ୟାତ୍ମିକ ଜୀବନକୁ ଆସିଛ, ସେଠି ଇନ୍ଦ୍ରିୟ ସୁଖ ଖୋଜିବା ଉଚିତ ନୁହେଁ, ପାର୍ଥିବ ବସ୍ତୁ ଖୋଜିବା ଉଚିତ ନୁହେଁ, ଭୌତିକ ଜଗତର ଜିନିଷପତ୍ର ରୁଣ୍ଡ କରିବାକୁ ଇଚ୍ଛା କରିବା ଉଚିତ ନୁହେଁ। ଯେତିକି ମିଳିଲା ଈଶ୍ୱରଙ୍କ କୃପାରୁ, ଗୁରୁଙ୍କର କୃପାରୁ, ଆମ ଯେତିକି ଯାହା ଅଛି ସେଇଆ ହିଁ ଆମର ସମ୍ବଳ, ସେତିକି ଆମର ସମ୍ପତ୍ତି, ସେତିକିକୁ ଆମେ ପରିଚର୍ଯା କରିବା ଦରକାର। ତେବେ ମଣିଷ ଖାଇବା, ପିନ୍ଧିବା, ରହିବା ଏତିକିରେ ସନ୍ତୁଷ୍ଟ ନ ହେଇ ଯେତେବେଳେ ଅଧିକ ମାତ୍ରାରେ ଖୋଜେ ଆଧ୍ୟାତ୍ମିକ ଜୀବନରୁ, ସଂଘୀୟ ଜୀବନରୁ, ସେତିକି ବେଳେ ଯଦି ତାକୁ ତାହା ନ ମିଳିଲା, ସେ ବିକାରଗ୍ରସ୍ତ ହେଇ ଦୂରେଇ ଯାଏ। ତେବେ ଏ ସମ୍ପର୍କରେ ସମୟ ଅନୁସାରେ କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ନିକଟରେ ଆଉ ଅଧିକ କିଛି କଥାବସ୍ତୁ ଆଲୋଚନା କରିବା। ଇଏ ତ କେବଳ ସୁଖ କଥା କହିଲି, ଆହୁରି ରହିଲାଣି ଶାନ୍ତି, ପୁଣି ରହିଲାଣି ଆନନ୍ଦ। ତେବେ ପର୍ଯ୍ୟାୟକ୍ରମେ ତାର ଆଲୋଚନା ଆମେ ଜାରି ରଖିବା। ଆଜିର କଥାବସ୍ତୁ ଏତିକି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।